Dalai, Managing Director of Q-Netic Lab Science and Research Private Limited and Chief Executive Officer at Curo Laboratory and a trust member in Q-Netic Lab, Q-Netic Techno Medical Foundation. And ଆମେ କାଲି 14th ଫେବୃଆରୀରେ ଆମେ ଫାର୍ଷ୍ଟ କ୍ୟୁନେଟିକ୍ ଟେକ୍ନୋ ମେଡିକାଲର ଫାର୍ଷ୍ଟ ଇନଷ୍ଟିଟ୍ୟୁସନ୍ ଓପନିଂ କଲୁ, ଯେଉଁ ଅବସରରେ ଆମେ ଆମର MLA ଆସିଥିଲେ, Mister Ananta Narayan Jena, and other doctor and fraternity member ମାନେ ଆସିଥିଲେ। ଆଣ୍ଡ ସେକେଣ୍ଡ ହେଉଛି, ଆମେ ବହୁତ ଗୁଡ଼ିଏ ଆମର ପିଲାମାନଙ୍କୁ ଡାକିଥିଲୁ, ଇନଭାଇଟ୍ କରିଥିଲୁ, ସେମାନଙ୍କୁ bag and study material provide କରିଥିଲୁ। ତ ଆମର ଇଭେଣ୍ଟର ମେନ୍ ମୋଟୋ ଥିଲା କି ପ୍ରଥମେ ତ ଆମେ ପିଲାମାନଙ୍କୁ ଗୋଟେ ଭଲ ସର୍ଭିସ୍ ଦେବା ଆଣ୍ଡ ଏଜୁକେସନ୍ ଦେବା, ତା ସହିତ ଚାକିରି କ୍ଷେତ୍ରରେ ସେମିତି ସେମାନେ କେମିତି ଉନ୍ନତି କରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ପିଲାମାନେ ପାଠ ପଢ଼ି ସାରିଲା ପରେ ଆମ ଦେଶରେ ବା ଓଡ଼ିଶାରେ ପ୍ରୋବ୍ଲେମ୍ ହେଉଛି ସେମାନେ ଚାକିରି କେଉଁଠି ପାଆନ୍ତିନି। ତ ଆମେ ସେମାନଙ୍କୁ 100% ପ୍ଲେସମେଣ୍ଟ ଦେବା ପାଇଁକି ପ୍ରତିବଦ୍ଧ। ତା ସହିତ ଆମ ପାଖରେ ଏବେ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ବହୁତ ଗୁଡ଼ିଏ ଜାଗାରେ ଆମର ନିଜର ଲ୍ୟାବ୍ ଅଛି, ଯେଉଁଠିକି ପିଲାମାନେ ତାଙ୍କର 100% ପ୍ଲେସମେଣ୍ଟ ପାଇବେ। ଇଭିନ୍ ଆମର ପ୍ଲେସମେଣ୍ଟ ପାଇଁ ବି ଆମର ଗୋଟେ ଟିମ୍ କାମ କରୁଛି। ବିଭିନ୍ନ ବିଭିନ୍ନ ଅର୍ଗାନାଇଜେସନରେ ସେମାନେ ପିଲାମାନଙ୍କୁ ପ୍ଲେସମେଣ୍ଟ ଦେବେ। ତେଣୁ ତାଙ୍କର ଅର୍ଗାନାଇଜେସନରେ ଜଏନ୍ କରିବାର ଗୋଟେ ଇସ୍ୟୁ, ସେମାନେ 100% ପ୍ଲେସମେଣ୍ଟ ପାଇବେ। ତା ସହିତ ସେମାନଙ୍କୁ ଗୋଟେ ଭଲ କ୍ୱାଲିଟି ଏଜୁକେସନ୍ ମିଳିବ। ତା ସହିତ ଆମ ପାଖରେ ଯେତେ ଟେଷ୍ଟିଂ ଫାସିଲିଟି ଅଛି, ସେମାନେ ତା'ର ସୁବିଧା ନେଇପାରିବେ। ପ୍ରାକ୍ଟିକାଲର 100% ସୁବିଧା ନେଇପାରିବେ, ଯେଉଁଠିକି ଅନ୍ୟ ଜାଗାରେ ପ୍ରାକ୍ଟିକାଲର ସୁବିଧା ନାହିଁ, ଏତେ ଟାଇପ୍ର ଫୁଲି ଅଟୋମେଟେଡ଼ ମେସିନ୍ ନାହିଁ, ଏତେ ଡିପାର୍ଟମେଣ୍ଟସ୍ ନାହିଁ। ଆମ ପାଖରେ almost biochemistry, microbiology, histopathology, molecular biology, ସବୁ ଟାଇପ୍ର ଆଡ଼ଭାନ୍ସ ମେସିନ୍ ଆମେ ୟୁଜ୍ କରୁଛୁ, ଯେଉଁଥିରେ ପିଲାମାନଙ୍କୁ 100% ଏଜୁକେସନ୍ ମିଳିବ ଆଉ ସେମାନେ ତାଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରିପାରିବେ।
ଯେହେତୁ ଆପଣ ପ୍ଲେସମେଣ୍ଟ କଥା କହିଲେ, ପିଲାମାନଙ୍କ ପାଇଁ ପ୍ଲେସମେଣ୍ଟ କୋଉ କୋଉ ଜାଗାରେ ଦେଉଛନ୍ତି ଆଉ ତାର କ୍ରାଇଟେରିଆ କ'ଣ କ'ଣ ଅଛି?
ପ୍ରଥମତଃ ଆମେ ଯେତେବେଳେ ପିଲାମାନେ ପାସ୍ ଆଉଟ୍ ହେବେ ଆମ ପାଖରୁ, ଆମେ ସେମାନଙ୍କୁ ଆମେ ଇଣ୍ଟରଭ୍ୟୁ କରେଇବୁ ଏବଂ ଇଭିନ୍ ଆମେ କ୍ୟାମ୍ପସ୍ ବି ଆମେ ଯେଉଁମାନେ ଅଲଗା ଅର୍ଗାନାଇଜେସନ୍ ଅଛି, ବହୁତ ଗୁଡ଼ିଏ ହସ୍ପିଟାଲ୍ସ ଅଛି, ସେମାନଙ୍କ ସହିତ ଆଟାଚ୍ କରିବୁ। ଆଉ ତାପରେ ଆଜିକା ଡେଟ୍ରେ ବହୁତ ଗୁଡ଼ିଏ ଜାଗାରେ ଶିକ୍ଷା ଦିଆଯାଉଛି, କିନ୍ତୁ ସେଇ ଟାଇପ୍ର ଶିକ୍ଷା ଦିଆଯାଉନି ଯେ କି ପିଲାମାନେ ଯାଇକରି ତାଙ୍କର ତାକୁ ରୂପରେଖ ଦେଇପାରିବେ କି ସେମାନେ ଗୋଟେ ସୁନ୍ଦର ଭାବରେ କାର୍ଯ୍ୟ ତୁଲେଇ ପାରିବେ। ତ ସେଇ ଟାଇପ୍ର ସେମାନେ କରିପାରୁନାହାନ୍ତି। ସେଥିପାଇଁକି ଆମେ ଉତ୍ତମ ଉତ୍ତମ ଶିକ୍ଷା ଦେବୁ ଏବଂ ସେମାନଙ୍କୁ ପ୍ଲେସମେଣ୍ଟ କରେଇବୁ ବିଭିନ୍ନ ଜାଗାରେ। ତ ଆମର ଗୋଟେ ଟିମ୍ ସେଥିପାଇଁ କାମ କରୁଛି। ପ୍ଲେସମେଣ୍ଟ ସେଲ୍ ଆମର ରହିଛି, ଯେଉଁଠିକି ଆମ ଟିମ୍ କାମ କରୁଛି ଯେ ସେମାନେ ପାସ୍ ଆଉଟ୍ ହେଲା ପରେ କେଉଁଠି ଆମ ପାଖରେ ତ ସେମାନେ ପ୍ଲେସମେଣ୍ଟ ପାଇବେ, ତା ସହିତ ଅଲଗା ଜାଗାରେ ବି ସେମାନେ ଆମେ ପ୍ଲେସମେଣ୍ଟର ବ୍ୟବସ୍ଥା ସେମାନଙ୍କୁ କରିବୁ।